କଳା ଆଇନ ଦହନ କାର୍ଯ୍ୟକ୍ରମରେ ଦଳେ ଦଳେ ଯୋଗ ଦିଅ। କୃଷକ ଇନକଲାବ ଜିନ୍ଦାବାଦ।
ଯେଉଁଭଳି ଭାବରେ ଗତ ନଭେମ୍ବର 26 ତାରିଖଠୁ ଆଜି ପର୍ଯ୍ୟନ୍ତ ଏ 49 ଦିନ ଧରିକିରି ଭାରତର ରାଜଧାନୀ ଦିଲ୍ଲୀର ସୀମାରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଚାଷୀ ଆଜି ହାଡ଼ଭଙ୍ଗା ଶୀତ କାକରରେ ଆନ୍ଦୋଳନରେ ବସିଛନ୍ତି, ଅନଶନରେ ବସିଛନ୍ତି, ସଂଘର୍ଷ ଭିତରେ ସେଠି ସଂଗ୍ରାମ କରୁଛନ୍ତି ଏବଂ ପ୍ରାୟ 60ରୁ ଉର୍ଦ୍ଧ୍ୱ ଆଜି ଚାଷୀ ଶହୀଦ ହେଲେଣି ଆଜି। ତା ସତ୍ତ୍ୱେ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗୁନି, ବରଂ ସେ ଆନ୍ଦୋଳନକୁ ଭାଙ୍ଗିବା ପାଇଁ, ସେ ଆନ୍ଦୋଳନକୁ ଅନ୍ୟ ଦିଗକୁ ନେଇଯିବା ପାଇଁ, ସେ ଆନ୍ଦୋଳନକୁ ଦବେଇ ଦେବା ପାଇଁ, ସେ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଆଜି ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ତାଗିଦ କରାଯାଉଛି, ତାକୁ ଆମେ ନାପସନ୍ଦ କରୁଛୁ, ତାକୁ ଆମେ ବିରୋଧ କରୁଛୁ। ଏବଂ ଦେଖୁଛନ୍ତି ଯେଉଁଭଳି ଭାବରେ ଆଜି ଆଇନକୁ ସ୍ଥଗିତ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଚାରିଜଣିଆ ମଧ୍ୟ କମିଟି ଗଠନ ହେଇଛି, କିନ୍ତୁ ଆକୁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ଯେତେ ଦିନ ପର୍ଯ୍ୟନ୍ତ ଏ ଆଇନ ପ୍ରତ୍ୟାହାର କରି ନ ନେଇଛନ୍ତି କେନ୍ଦ୍ର ସରକାର, ଯେତେ ଦିନ ପର୍ଯ୍ୟନ୍ତ କୃଷକ ବିରୋଧୀ, ଜନ ବିରୋଧୀ, ଚାଷୀ ବିରୋଧୀ, କୃଷକ ସର୍ବନାଶକାରୀ, କୃଷି ଧ୍ୱଂସକାରୀ ଏ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରି ନ ନେଇଛନ୍ତି ଏବଂ ନୂତନ ବିଦ୍ୟୁତ ବିଲ୍କୁ ପ୍ରତ୍ୟାହାର କରି ନ ନେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। କୃଷି ବିରୋଧୀ କଳା ଆଇନ ଦହନ କାର୍ଯ୍ୟକ୍ରମରେ ଦଳେ ଦଳେ ଯୋଗ ଦିଅ। କୃଷି ବିରୋଧୀ କଳା ଆଇନ ଦହନ କାର୍ଯ୍ୟକ୍ରମରେ ଦଳେ।